ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଡିସ୍କସନ୍ କରିବା +3 second semester education honours core 4ର unit 1। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି ୟୁନିଟ୍ 1ର ସମସ୍ତ 1 ମାର୍କ ବିଶିଷ୍ଟ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ। ତ ଭିଡ଼ିଓଟିକୁ ସ୍କିପ୍ ନକରି ସମ୍ପୂର୍ଣ୍ଣ ରୂପେ ଦେଖିବା ନିମନ୍ତେ ଚେଷ୍ଟା କରନ୍ତୁ। ଯଦି ଭିଡ଼ିଓଟି ସ୍କିପ୍ କରିକି ଦେଖିବେ, ତ ଆଲୋଚନାର ବିଷୟବସ୍ତୁଟି ବୁଝିପାରିବେ ନାହିଁ। ତ ପୂର୍ବରୁ ଅନେକ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ ହୋଇସାରିଅଛି, ତ ଆପଣମାନେ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ସମସ୍ତ ଭିଡ଼ିଓ ଦେଖିପାରିବେ। ତ ବର୍ତ୍ତମାନ ଆମେ ଆଲୋଚନା କରିବା। ଗୋଟିଏ ଶବ୍ଦରେ ଉତ୍ତର ପ୍ରଦାନ କର, ଆନ୍ସର୍ ଇନ୍ ୱାନ୍ ୱାର୍ଡ଼। ତ ପ୍ରଥମ ପ୍ରଶ୍ନଟି କ'ଣ ଅଟେ ଦେଖିବା। 5E ଶିକ୍ଷାଦାନ ପଦ୍ଧତିର ତୃତୀୟ ସୋପାନଟିର ନାମ କ'ଣ? 5E ଶିକ୍ଷାଦାନ ପଦ୍ଧତିର ତୃତୀୟ ସୋପାନଟିର ନାମ କ'ଣ? ତ ଉତ୍ତରଟି ହେଉଛି ବୋଧଗମ୍ୟତା। ତ ବୋଧଗମ୍ୟତା ହେଉଛି 5E ଶିକ୍ଷାଦାନ ପଦ୍ଧତିର ତୃତୀୟ ସୋପାନ ଅଟେ। ହର୍ବର୍ଟଙ୍କ ପଞ୍ଚ ସୋପାନର ଚତୁର୍ଥ ସୋପାନଟି କ'ଣ? ତ ହର୍ବର୍ଟଙ୍କର ଯେଉଁ ପଞ୍ଚ ସୋପାନ ରହିଛି, ତାର ଚତୁର୍ଥ ସୋପାନଟି କ'ଣ? ତ ଉତ୍ତରଟି ହେଉଛି ସିଦ୍ଧାନ୍ତୀକରଣ। ତ ସିଦ୍ଧାନ୍ତୀକରଣ ହେଉଛି ହର୍ବର୍ଟଙ୍କ ପଞ୍ଚମ ସୋପାନର ଚତୁର୍ଥ ସୋପାନ ଅଟେ। ବିଦ୍ୟାଳୟ ଏବଂ ମହାବିଦ୍ୟାଳୟ କେଉଁ ପ୍ରକାର ଶିକ୍ଷା ପ୍ରତିଷ୍ଠାନର ଅନ୍ତର୍ଭୁକ୍ତ? ପ୍ରଶ୍ନଟି କ'ଣ ଅଟେ? ବିଦ୍ୟାଳୟ ଏବଂ ମହାବିଦ୍ୟାଳୟ କେଉଁ ପ୍ରକାର ଶିକ୍ଷା ପ୍ରତିଷ୍ଠାନର ଅନ୍ତର୍ଭୁକ୍ତ ଅଟେ? ତ ଉତ୍ତରଟି ହେଉଛି ଔପଚାରିକ। ବିଦ୍ୟାଳୟ ଏବଂ ମହାବିଦ୍ୟାଳୟ ଔପଚାରିକ ପ୍ରକାରର ଶିକ୍ଷା ପ୍ରତିଷ୍ଠାନର ଅନ୍ତର୍ଭୁକ୍ତ ଅଟେ। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଟେ ଦେଖିବା। ପରିପକ୍ୱତା ଶିଶୁର କେଉଁ ଶକ୍ତିକୁ ପ୍ରକାଶ କରିଥାଏ? ପରିପକ୍ୱତା ଶିଶୁର କେଉଁ ଶକ୍ତିଟିକୁ ପରିପ୍ରକାଶ କରିଥାଏ ନା ଅନ୍ତର୍ନିହିତ ଶକ୍ତିଟିକୁ ପରିପ୍ରକାଶ କରିଥାଏ। ପରିପକ୍ୱତା କ'ଣ କରିଥାଏ? ଶିଶୁଟିର ଅନ୍ତର୍ନିହିତ ଗୁଣ ବା ଅନ୍ତର୍ନିହିତ ଶକ୍ତିକୁ ପ୍ରକାଶ କରିବାରେ ସମର୍ଥ ହୋଇଥାଏ। ଅଭିଜ୍ଞତା ଦ୍ୱାରା ଆଚରଣଗତ ପରିବର୍ତ୍ତନ ହିଁ ଶିକ୍ଷଣ, ଏହି ସଂଜ୍ଞାଟିକୁ କିଏ କହିଥିଲେ? ପ୍ରଶ୍ନଟି କ'ଣ ଅଟେ ନା ଅଭିଜ୍ଞତା ଦ୍ୱାରା ଆଚରଣଗତ ପରିବର୍ତ୍ତନ ହିଁ ଶିକ୍ଷଣ, ଏହି ସଂଜ୍ଞାଟିକୁ ଡଲଭିନ୍ ଏହି ସଂଜ୍ଞାଟିକୁ କହିଥିଲେ। ଡଲଭିନ୍ କ'ଣ କହିଥିଲେ ନା ଅଭିଜ୍ଞତା ଦ୍ୱାରା ଆଚରଣଗତ ପରିବର୍ତ୍ତନ ହିଁ ଶିକ୍ଷଣ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ସଂସ୍କୃତ ବ୍ୟାକରଣର ନିୟମ ଯେହେତୁ ଓଡ଼ିଆ ବ୍ୟାକରଣ ଶିକ୍ଷାରେ ସାହାଯ୍ୟ କରିଥାଏ, ତେବେ ଏହାକୁ କି ପ୍ରକାର ଶିକ୍ଷଣ କୁହାଯାଇଥାଏ? ପ୍ରଶ୍ନଟି କ'ଣ ଅଟେ ନା ସଂସ୍କୃତ ବ୍ୟାକରଣର ନିୟମ ଯେହେତୁ ଓଡ଼ିଆ ବ୍ୟାକରଣ ଶିକ୍ଷାରେ ସାହାଯ୍ୟ କରିଥାଏ, ତେବେ ଏହାକୁ କି ପ୍ରକାର ଶିକ୍ଷଣ କୁହାଯାଇଥାଏ? ତ ଉତ୍ତରଟି ହେଉଛି ସଂକ୍ରମଣାତ୍ମକ ଶିକ୍ଷଣ କୁହାଯାଇଥାଏ। ଇନ୍ଦ୍ରିୟାନୁଭୂତି ଜନିତ ଶିକ୍ଷା କେଉଁ ଶିକ୍ଷଣର ଅନ୍ତର୍ଭୁକ୍ତ? ପ୍ରଶ୍ନଟି କ'ଣ ଅଟେ ନା ଇନ୍ଦ୍ରିୟାନୁଭୂତି ଜନିତ ଶିକ୍ଷା କେଉଁ ଶିକ୍ଷଣର ଅନ୍ତର୍ଭୁକ୍ତ ଅଟେ? ଉତ୍ତରଟି ହେଉଛି ଜ୍ଞାନାତ୍ମକ ଶିକ୍ଷା ଶିକ୍ଷଣର ଅନ୍ତର୍ଭୁକ୍ତ ଅଟେ। ପୁରସ୍କାର କେଉଁ ପ୍ରକାର ଅଭିପ୍ରେରଣାର ଅନ୍ତର୍ଭୁକ୍ତ? ପ୍ରଶ୍ନଟି ହେଉଛି ପୁରସ୍କାର କେଉଁ ପ୍ରକାର ଅଭିପ୍ରେରଣାର ଅନ୍ତର୍ଭୁକ୍ତ? ତ ଉତ୍ତରଟି ହେଉଛି ବାହ୍ୟ ପ୍ରକାରର ଅଭିପ୍ରେରଣର ଅନ୍ତର୍ଭୁକ୍ତ ଅଟେ। ଅଭିପ୍ରେରଣ ଚକ୍ରର ପ୍ରଥମ ଉପାଦାନଟିର ନାମ କ'ଣ? ପ୍ରଶ୍ନଟି କ'ଣ ଅଟେ? ଅଭିପ୍ରେରଣ ଚକ୍ରର ପ୍ରଥମ ଉପାଦାନଟିର ନାମ କ'ଣ? ତ ଉତ୍ତରଟି ହେଉଛି ଆବଶ୍ୟକତା। ତ ଆବଶ୍ୟକତା ହେଉଛି ଅଭିପ୍ରେରଣ ଚକ୍ରର ପ୍ରଥମ ଉପାଦାନ।
ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ବ୍ୟକ୍ତି ଦୈନନ୍ଦିନ ଜୀବନର ଆବଶ୍ୟକତା ପୂରଣ ପାଇଁ ଯେଉଁ ଅଭ୍ୟାସ, ଜ୍ଞାନ ଓ ମନୋବୃତ୍ତି ଇତ୍ୟାଦି ଶିକ୍ଷା ଲାଭ କରେ, ତାହା ହିଁ ଶିକ୍ଷଣ। ଏହି ମନ୍ତବ୍ୟଟି କାହାର? ତ ବ୍ୟକ୍ତିର ଦୈନନ୍ଦିନ ଜୀବନର ଆବଶ୍ୟକତା ପୂରଣ ପାଇଁ ଯେଉଁ ଅଭ୍ୟାସ, ଜ୍ଞାନ ଓ ମନୋବୃତ୍ତି ଇତ୍ୟାଦି ଶିକ୍ଷା ଲାଭ କରେ, ତାହା ହିଁ ଶିକ୍ଷଣ। ତ ଏହି ମନ୍ତବ୍ୟଟି କିଏ ପରିପ୍ରକାଶ କରିଥିଲେ ନା ବଜ୍। ତ ବଜ୍ କ'ଣ କରିଥିଲେ ନା ଏହି ମନ୍ତବ୍ୟଟି ଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଅନୁଭୂତି ଦ୍ୱାରା ନୂତନ ଆଚରଣ ଗ୍ରହଣ କରିବା, ପୁରାତନ ବ୍ୟବହାରକୁ ଦୁର୍ବଳ କିମ୍ବା ଦୃଢ଼ୀଭୂତ କରିବା ପ୍ରକ୍ରିୟାକୁ ଶିକ୍ଷଣ କହନ୍ତି। ଏହି ସଂଜ୍ଞାଟି କିଏ ପ୍ରଦାନ କରିଛନ୍ତି? ପ୍ରଶ୍ନଟି ହେଉଛି, ଅନୁଭୂତି ଦ୍ୱାରା ନୂତନ ଆଚରଣ ଗ୍ରହଣ କରିବା, ପୁରାତନ ବ୍ୟବହାରକୁ ଦୁର୍ବଳ କିମ୍ବା ଦୃଢ଼ୀଭୂତ କରିବା ପ୍ରକ୍ରିୟାକୁ ଶିକ୍ଷଣ କହନ୍ତି। ଏହି ସଂଜ୍ଞାଟି କିଏ ପ୍ରଦାନ କରିଥିଲେ ନା ସ୍ମିଥ୍। ସ୍ମିଥ୍ ଏହି ସଂଜ୍ଞାଟିକୁ ପ୍ରଦାନ କରିଥିଲେ। କୌଣସି ବସ୍ତୁର ରଙ୍ଗ ପ୍ରତି ଶିଶୁଟିର ଆଗ୍ରହ ପ୍ରକାଶ ପାଇବାକୁ କେଉଁ ପ୍ରକାର ପରିପକ୍ୱତା କୁହାଯାଇଥାଏ? ପ୍ରଶ୍ନଟି କ'ଣ ଅଟେ ନା କୌଣସି ବସ୍ତୁର ରଙ୍ଗ ପ୍ରତି ଶିଶୁଟିର ଆଗ୍ରହ ପ୍ରକାଶ ପାଇବାକୁ କେଉଁ ପ୍ରକାର ପରିପକ୍ୱତା କୁହାଯାଇଥାଏ ନା ମାନସିକ ପରିପକ୍ୱତା କୁହାଯାଇଥାଏ। ଉତ୍ତରଟି ହେଉଛି ମାନସିକ। ସଂରକ୍ଷଣ ପ୍ରଧାନ ସହାୟକର ନାମ କ'ଣ? ସଂରକ୍ଷଣର ପ୍ରଧାନ ସହାୟକର ନାମଟି କ'ଣ ଅଟେ ନା ମନୋଯୋଗ ଅଟେ। ତ ମନୋଯୋଗ ହିଁ କ'ଣ ଅଟେ? ସଂରକ୍ଷଣର ପ୍ରଧାନ ସହାୟକ ଅଟେ। ଛାତ୍ରଛାତ୍ରୀମାନଙ୍କର ପଢ଼ୁଥିବା ପାଠ ଭୁଲିଯିବା ପ୍ରସଙ୍ଗକୁ କ'ଣ କୁହାଯାଏ? ତ ଛାତ୍ରଛାତ୍ରୀମାନଙ୍କର ପଢ଼ୁଥିବା ପାଠ ଭୁଲିଯିବା ପ୍ରସଙ୍ଗକୁ କ'ଣ କୁହାଯାଏ ନା ବିସ୍ମରଣ କୁହାଯାଇଥାଏ। ତ ଉତ୍ତରଟି କ'ଣ ଅଟେ ନା ବିସ୍ମରଣ। ଗୋଟିଏ ବିଷୟ ଶିକ୍ଷା କରୁଥିବା ସମୟରେ ସମ୍ପୂର୍ଣ୍ଣ ଅଲଗା ବିଷୟ ଶିକ୍ଷା କଲେ ପ୍ରଥମ ବିଷୟରେ ଶିକ୍ଷାରେ ଯେଉଁ ବାଧା ସୃଷ୍ଟି ହୋଇଥାଏ, ତାହାର କାରଣକୁ କ'ଣ କହନ୍ତି? ପ୍ରଶ୍ନଟି କ'ଣ ଅଟେ ନା ଗୋଟିଏ ବିଷୟ ଶିକ୍ଷା କରୁଥିବା ସମୟରେ ସମ୍ପୂର୍ଣ୍ଣ ଅଲଗା ବିଷୟ ଶିକ୍ଷା କଲେ ପ୍ରଥମ ବିଷୟ ଶିକ୍ଷାରେ ଯେଉଁ ବାଧାଟି ସୃଷ୍ଟି ହୋଇଥାଏ, ତାହା କେଉଁ କାରଣ କହନ୍ତି? ତ ଉତ୍ତରଟି ହେଉଛି ଅନ୍ତର୍ବୋଧ। ତ ଅନ୍ତର୍ବୋଧ କାରଣ କହନ୍ତି। କୌଣସି ଶିକ୍ଷାଦାନ ବିଷୟକୁ ବାରମ୍ବାର ପୁନରାବୃତ୍ତି କରି ମନରେ ସଂରକ୍ଷଣ କରିବାକୁ କ'ଣ କୁହାଯାଏ? ପ୍ରଶ୍ନଟି କ'ଣ ଅଟେ ନା କୌଣସି ଶିକ୍ଷାଦାନ ବିଷୟକୁ ବାରମ୍ବାର ପୁନରାବୃତ୍ତି କରି ମନରେ ସଂରକ୍ଷଣ କରିବାକୁ କ'ଣ କୁହାଯାଇଥାଏ ନା ପୌନଃପୁନିକତା କୁହାଯାଇଥାଏ। ପୌନଃପୁନିକତା। ତ ଉତ୍ତରଟି ହେଉଛି ପୌନଃପୁନିକତା। ବ୍ୟାଖ୍ୟା ଅନ୍ୱୟ ପରିକଳ୍ପନା ନକ୍ସାକୁ ସଂକ୍ଷେପରେ ଇଂରାଜୀରେ କ'ଣ କୁହାଯାଏ? ପ୍ରଶ୍ନଟି କ'ଣ ଅଟେ ନା ବ୍ୟାଖ୍ୟା ଅନ୍ୱୟ ପରିକଳ୍ପନା ନକ୍ସାକୁ ସଂକ୍ଷେପରେ ଇଂରାଜୀରେ କ'ଣ କୁହାଯାଇଥାଏ ନା ଆଇକନ୍ କୁହାଯାଇଥାଏ। ଉତ୍ତରଟି ହେଉଛି ଆଇକନ୍। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଟେ? ବ୍ୟାଖ୍ୟା ଅନ୍ୱୟ ପରିକଳ୍ପନା ନକ୍ସା ପଦ୍ଧତିରେ ଦ୍ୱିତୀୟ ସୋପାନ ଶିକ୍ଷଣ ପରିସ୍ଥିତିରେ ଶିକ୍ଷାର୍ଥୀମାନଙ୍କୁ ପ୍ରଥମେ କ'ଣ କରିବାକୁ କୁହାଯାଏ? ବ୍ୟାଖ୍ୟା ଅନ୍ୱୟ ପରିକଳ୍ପନା ନକ୍ସା ପଦ୍ଧତିରେ ଦ୍ୱିତୀୟ ସୋପାନ ଶିକ୍ଷଣ ପରିସ୍ଥିତିରେ ଶିକ୍ଷାର୍ଥୀମାନଙ୍କୁ ପ୍ରଥମେ କ'ଣ କରିବାକୁ କୁହାଯାଇଥାଏ ନା ପର୍ଯ୍ୟବେକ୍ଷଣ କରିବାକୁ କୁହାଯାଇଥାଏ। ତ ଉତ୍ତରଟି ହେଲା ପର୍ଯ୍ୟବେକ୍ଷଣ। ଜୋହାନ ଫ୍ରେଡରିକ୍ ହର୍ବଟ କେବେ ଜନ୍ମଗ୍ରହଣ କରିଥିଲେ? ପ୍ରଶ୍ନଟି କ'ଣ ଅଟେ? ଜୋହାନ ଫ୍ରେଡରିକ୍ ହର୍ବଟ କେଉଁ ମସିହାରେ ଜନ୍ମଗ୍ରହଣ କରିଥିଲେ ନା 1776 ମସିହାରେ ଜୋହାନ ଫ୍ରେଡରିକ୍ ହର୍ବଟ ଜନ୍ମଗ୍ରହଣ କରିଥିଲେ। କେଉଁ ମସିହାରେ? 1776 ମସିହାରେ। ହାର୍ବଟ କେଉଁ ଦେଶର ଦାର୍ଶନିକ ଓ ଶିକ୍ଷାବିତ୍ ଥିଲେ? ପ୍ରଶ୍ନଟି କ'ଣ ଅଟେ ନା ହାର୍ବଟ କେଉଁ ଦେଶର ଦାର୍ଶନିକ ଓ ଶିକ୍ଷାବିତ୍ ଥିଲେ? ଉତ୍ତରଟି ହେଉଛି ଜର୍ମାନ। ତ ହର୍ବଟ ହେଉଛନ୍ତି ଜର୍ମାନ ଦେଶର ଦାର୍ଶନିକ ଓ ଶିକ୍ଷାବିତ୍। ଆଇକନ୍ ମଡେଲ ପ୍ରଣେତା ରବର୍ଟ ଓ ମାକ୍ କ୍ଲିଣ୍ଟନ ଏବଂ ଜନ୍ ଦି ବ୍ଲାକ୍ କେଉଁ ବିଶ୍ୱବିଦ୍ୟାଳୟରେ କାର୍ଯ୍ୟ କରୁଥିଲେ? ପ୍ରଶ୍ନଟି କ'ଣ ଅଟେ ନା, ଆଇକନ୍ ମଡେଲ ପ୍ରଣେତା ରବର୍ଟ ଓ ମାକ୍ କ୍ଲିଣ୍ଟକ୍ ଏବଂ ଜନ୍ ଦ ବ୍ଲାକ୍ କେଉଁ ବିଶ୍ୱବିଦ୍ୟାଳୟରେ କାର୍ଯ୍ୟ କରୁଥିଲେ ନା, କଲମ୍ବିଆ ବିଶ୍ୱବିଦ୍ୟାଳୟରେ କାର୍ଯ୍ୟ କରୁଥିଲେ। ଆଇକନ୍ ମଡେଲ କେତୋଟି ସୋପାନ ଉପରେ ଆଧାରିତ? ତ ଆଇକନ୍ ମଡେଲଟି ହେଉଛି 7 ଗୋଟି ସୋପାନ ଉପରେ ଆଧାରିତ ବା ପର୍ଯ୍ୟବେସିତ। ଶିକ୍ଷାର୍ଥୀର ବୟସ କେଉଁ ଚଳର ଅନ୍ତର୍ଭୁକ୍ତ ଅଟେ? ପ୍ରଶ୍ନଟି କ'ଣ ଅଟେ? ଶିକ୍ଷାର୍ଥୀର ବୟସ କେଉଁ ଚଳର ଅନ୍ତର୍ଭୁକ୍ତ ଅଟେ? ଉତ୍ତରଟି ହେଉଛି ନିରପେକ୍ଷ ଚଳର ଅନ୍ତର୍ଭୁକ୍ତ ଅଟେ। ବାୟୁ ଏବଂ ଉତ୍ତାପ କେଉଁ ପ୍ରକାରର ଚଳ? ପ୍ରଶ୍ନଟି କ'ଣ ଅଟେ? ବାୟୁ ଏବଂ ଉତ୍ତାପ କେଉଁ ପ୍ରକାରର ଚଳ ଅଟେ ନା, ପରିବେଶଗତ ଚଳ ଅଟେ। ତ ପରିବେଶଗତ ଚଳ କ'ଣ କ'ଣ ଅଟେ? ବାୟୁ ଏବଂ ଉତ୍ତାପ। ପରୀକ୍ଷଣ ପଦ୍ଧତିରେ ଯେଉଁ ଅବସ୍ଥା ଗୁଡ଼ିକ ପରିବର୍ତ୍ତନଶୀଳ ତାହାକୁ କ'ଣ କୁହାଯାଏ? ପରୀକ୍ଷଣ ପଦ୍ଧତିରେ ଯେଉଁ ଅବସ୍ଥା ଗୁଡ଼ିକ ପରିବର୍ତ୍ତନଶୀଳ ହୋଇଥାଏ ତାହାକୁ କ'ଣ କୁହାଯାଏ? ତାହାକୁ ଚଳ କୁହାଯାଇଥାଏ। ତ ଉତ୍ତରଟି ହେଉଛି ଚଳ।